ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ଵାଗତ ଜଣାଉଛି ଦୀପକ ସ୍ମାର୍ଟ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସୈନିକ ସ୍କୁଲ ଭୁବନେଶ୍ୱର ତରଫରୁ ଆପଣମାନଙ୍କର ଏଠାରେ ଚାରି ପାଞ୍ଚ ପ୍ରକାର ପୋଷ୍ଟ ରହିଛି ଏବଂ ତାହା ମଧ୍ୟରେ ନର୍ସିଂ ସିଷ୍ଟର ପାଇଁ ମଧ୍ୟ ଏଠାରେ ଭେକେନ୍ସି ରହିଛି। ଏବଂ ଏଠାରେ ଯାହାକି ଆପଣମାନଙ୍କର ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ଏଠାରେ ବିଲକୁଲ ଆପ୍ଲାଏ କରିପାରିବେ। ବହୁତ ହିଁ ଭଲ ଜବ୍ ରହିଛି। ସାଲେରୀ ଯଦି କହିବା, 44,000 ସମଥିଙ୍ଗରୁ ଯାହାକି 29,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ଏବଂ ଏଠାରେ ଯାହାକି ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆବେଦନ ପ୍ରୋସେସ୍ କ'ଣ ରହିବ, ଲାଷ୍ଟ ଡେଟ୍ କ'ଣ ରହିଛି, ଆବେଦନ ପ୍ରକ୍ରିୟା କ'ଣ ରହିଛି, ଏ ଟୁ ଜେଡ୍ ଇନଫର୍ମେସନ୍ ଆପଣମାନଙ୍କୁ এই ଭିଡ଼ିଓରେ ମୁଁ କଭର କରିଦେବି। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ପାରାମେଡ଼ିକାଲ ଜବ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଏଇ ଭେକେନ୍ସି ପାଇଁ କ'ଣ ରହିଛି ତାର ଫୁଲ୍ ଡିଟେଲ୍ ଇନଫର୍ମେସନ୍। ଯାହାକି ଫ୍ରେଣ୍ଡସ୍, ଏଇ ଭେକେନ୍ସିର ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଁ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଗୁଗୁଲ୍ ଆପଣମାନେ ଡାଇରେକ୍ଟ ଟାଇପ୍ କରିନେବେ, ଯାହାକି www.sainikschoolbhubaneswar.org। ଏଇଭଳି ଆପଣମାନେ ଟାଇପ୍ କଲା ପରେ ତାର ଅଫିସିଆଲ ୱେବସାଇଟ୍ଟି ଏଇଭଳି କିଛି ଇଣ୍ଟରଫେସ୍ରେ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଏଠାରେ ଯାହାକି ବହୁତ ସାରା ଅପସନ୍ ରହିଛି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ। ଆପଣମାନଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ପେଜ୍କୁ ଯିବା ପାଇଁ ପଡ଼ିବ। ରିକ୍ରୁଟମେଣ୍ଟ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ପେଜ୍ଟି ଆପଣମାନଙ୍କର ଏଇଭଳି କିଛି ଇଣ୍ଟରଫେସ୍ରେ ଓପନ୍ ହୋଇଯିବ। ଏବଂ ଏଠାରେ ଯାହାକି ଓପନ୍ ହେଲା ପରେ ଆପଣମାନଙ୍କର ଏଠାରେ ଦେଖିପାରୁଥିବେ, ଯାହାକି ରିକ୍ରୁଟମେଣ୍ଟର ଯାହାକି ଦୁଇ ତିନି ଗୋଟି ନୋଟିଫିକେସନ୍ ଏଠାରେ ଯାହାକି ରିଲିଜ୍ କରାଯାଇଛି। ଯାହାକି ପ୍ରଥମ ଦୁଇଟି ନୋଟିଫିକେସନ୍ ହେଉଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯାହାକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଏବଂ ଯାହାକି ଆଉ ତଳକୁ ଯେଉଁ ନୋଟିଫିକେସନ୍ ରହିଛି, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ରହିଛି, ଯାହାକି ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ରହିଛି, ଏଠାରେ ଦେଖିପାରୁଥିବେ। ଏବଂ ପ୍ରଥମ ଦୁଇଟି ନୋଟିଫିକେସନ୍ ମଧ୍ୟରୁ ସେକେଣ୍ଡ ନୋଟିଫିକେସନ୍ ମାରିଲା ପରେ ସମ୍ପୂର୍ଣ୍ଣ ଯାହାକି ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଏଠାରୁ ପାଇପାରିବେ। ଏବଂ ଏଠାରେ ଦେଖିନିଅନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଓପନ୍ କରିକି ତାର ଡିଟେଲ୍ ଜଣାଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଜଣାଇଦେବି ଆବେଦନ ଆପଣମାନେ କିପରି କରିପାରିବେ। ଯାହାକି ଭେକେନ୍ସି ଆପଣମାନଙ୍କର ରହିଛି ସୈନିକ ସ୍କୁଲ ଭୁବନେଶ୍ୱର ଓଡ଼ିଶା ତରଫରୁ ଭେକେନ୍ସି ରହିଛି, ଅଣ୍ଡର ସୈନିକ ସ୍କୁଲ ସୋସାଇଟି, ଯାହାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ନ୍ୟୁ ଦିଲ୍ଲୀ ଅଣ୍ଡରରେ ଆପଣମାନଙ୍କର ସ୍କୁଲ ରହିଛି, ଯାହାକି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣମାନେ ଜାଣିଥିବେ। ଯାହାକି ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍ସ ଏଠାରେ ଦେଖିପାରୁଥିବେ, ଯାହାକି ଷ୍ଟାଫ୍ ରିକ୍ରୁଟମେଣ୍ଟ ପାଇଁ ଏଠାରେ ଯାହାକି ଭେକେନ୍ସି ରିଲିଜ୍ କରାଯାଇଛି। ଏବଂ ଏଠାରେ ଯାହାକି କିଛି ପୋଷ୍ଟ କଣ୍ଟ୍ରାଚୁଆଲ ବେସିସ୍ ରହିବ ଏବଂ କିଛି ପୋଷ୍ଟ ଯାହାକି ପରମାନେଣ୍ଟ ବା ରେଗୁଲାର ବେସିସ୍ ରହିବ। ପ୍ରଥମ ପୋଷ୍ଟ ରହିଛି, ଯେଉଁଟାକି ଏଠାରେ ଡିଟେଲ୍ସ ଦେଖିନିଅନ୍ତୁ ସବୁ ପୋଷ୍ଟର କ'ଣ କ'ଣ ସବୁ ରହିଛି। ପ୍ରଥମେ ରହିଛି ଟିଜିଟି ପୋଷ୍ଟ ପାଇଁ, ଯାହାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଏଠାରେ ଭେକେନ୍ସି ରହୁଛି। ଓନ୍ଲି ୱାନ୍ ପୋଷ୍ଟ ପାଇଁ ଏଠାରେ ଭେକେନ୍ସି ରହିଛି, ଯାହାକି ପରମାନେଣ୍ଟ ପୋଷ୍ଟ ରହିବ। ଏବଂ ଏହାର ଯାହାକି କ୍ୱାଲିଫିକେସନ୍ ଯଦି କହିବା, ଇଣ୍ଟିଗ୍ରେଟେଡ୍ ବିଏଡ୍ ଆପଣମାନେ ଯଦି କରିଛନ୍ତି କିମ୍ବା ଆପଣମାନଙ୍କର ଯଦି ବିଏଡ୍ କରିଛନ୍ତି ଯାହାକି ଏବଂ ଏଠାରେ ଯାହାକି ସ୍ପେସିଫିକ୍ ସବଜେକ୍ଟ ମଧ୍ୟ ମେନସନ୍ କରାଯାଇଛି, ଯାହାକି ଗ୍ରାଜୁଏସନ୍ ଆପଣମାନଙ୍କର ସୋସିଆଲ ସାଇନ୍ସ କିମ୍ବା ଯାହାକି ଇଣ୍ଟିଗ୍ରେଟେଡ୍ ବିଏଡ୍ରେ ଆପଣମାନଙ୍କର ସୋସିଆଲ ସାଇନ୍ସ କମ୍ପଲସରି ରହିଥିବା ଦରକାର। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର ଏବଂ ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିଲେ ଏହି ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଠାରେ ସାଲେରୀ ଯଦି କହିବା, ଦେଖିପାରୁଥିବେ, 44,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ଏବଂ ଏହାର ଯାହାକି ଏଜ୍ ଲିମିଟ୍ ଯଦି କହିବା, ମିନିମମ୍ 21, ମ୍ୟାକ୍ସିମମ୍ 35 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଭଳି ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ରହୁଛି ହର୍ସ ରାଇଡିଂ ଇନଷ୍ଟ୍ରକ୍ଟର ପାଇଁ ଏଠାରେ ଭେକେନ୍ସି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଆପଣମାନଙ୍କର +2 କିମ୍ବା ଇକ୍ୱିଭାଲେଣ୍ଟ କୌଣସି କୋର୍ସ ରହିଥିବ ଏବଂ ହର୍ସ ରାଇଡିଂରେ ଆପଣମାନଙ୍କର ଯଦି କୌଣସି ବି ଏକ୍ସପିରିଏନ୍ସ ରହିଛି କିମ୍ବା ଯାହାକି ଅଦର କୌଣସି କୋର୍ସ ରହିଛି, ତେବେ ଆପଣମାନେ ଏଠାରେ ବିଲକୁଲ ଏଲିଜିବୁଲ୍ ହୋଇପାରିବେ। ଏବଂ ଯାହାକି ମିନିମମ୍ 18, ମ୍ୟାକ୍ସିମମ୍ 50 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ସେଇଭଳି ଯାହାକି ଏଠାରେ ଦେଖିପାରୁଥିବେ, ଯାହାକି 29,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି, କଣ୍ଟ୍ରାଚୁଆଲ ପୋଷ୍ଟ ରହିବ। ଏବଂ ଫ୍ରେଣ୍ଡ, ସେଇଭଳି ଯାହାକି ନେକ୍ସଟ ପୋଷ୍ଟ ଦେଖିନିଅନ୍ତୁ। ନେକ୍ସଟ ପୋଷ୍ଟ ଆପଣମାନଙ୍କର ରହୁଛି, ଯେଉଁଟାକି ବ୍ୟାଣ୍ଡ ମାଷ୍ଟର ପାଇଁ ଏଠାରେ ଭେକେନ୍ସି ରହୁଛି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଆପଣମାନଙ୍କର ଯଦି ଯାହାକି 10th କିମ୍ବା +2 ରହିଛି ଏବଂ ତା ସହିତ ଆପଣମାନଙ୍କର ମ୍ୟୁଜିକ୍ରେ କୌଣସି ଏକ୍ସପିରିଏନ୍ସ ରହିଛି କିମ୍ବା ହାୟର ଲେଭେଲ୍ ଯାହାକି କ୍ୱାଲିଫିକେସନ୍ ରହୁଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। ଦେଖିପାରୁଥିବେ, ଏବଂ ଯାହାକି ଅଦର ଇକ୍ୱିଭାଲେଣ୍ଟ ମଧ୍ୟ ଏଠାରେ ଯାହାକି ମେନସନ୍ କରାଯାଇଛି। ଯଦି ଆପଣମାନଙ୍କର ଏଇସବୁ ଯାହାକି ମ୍ୟୁଜିକ୍ରେ କୌଣସି ସାର୍ଟିଫିକେଟ୍ ରହିଛି, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଫ୍ରେଣ୍ଡ, ସେଇଭଳି ଯାହାକି ଏଜ୍ ଲିମିଟ୍ ମଧ୍ୟ ସେମ୍ ରଖାଯାଇଛି। ମିନିମମ୍ ଆପଣମାନଙ୍କର 18 ଏଜ୍ ରଖାଯାଇଛି ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କର 50 ଏଜ୍ ରଖାଯାଇଛି। ଏବଂ ଫ୍ରେଣ୍ଡ, ସେଇଭଳି ଏହାର ସାଲେରୀ ମଧ୍ୟ ସେମ୍ ରହିଛି, 29,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି, କଣ୍ଟ୍ରାଚୁଆଲ ପୋଷ୍ଟ ଆପଣମାନଙ୍କ ପାଇଁ ରହିବ। ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଫିଜିକାଲ ଟିଚର ବା ମେଟ୍ରୋନ୍ ପାଇଁ ଏଠାରେ ଭେକେନ୍ସି, ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, ଯଦି ଆପଣମାନଙ୍କର ଯାହାକି ବିପିଇଡି କିମ୍ବା ଡିପିଇଡି ଯଦି ଆପଣମାନଙ୍କର କୋର୍ସ ରହିଛି କିମ୍ବା ଆପଣମାନଙ୍କର ଯଦି ଅଦର କୌଣସି ଇକ୍ୱିଭାଲେଣ୍ଟ କୋର୍ସ ରହିଛି, ତେବେ ଆପଣମାନେ ଏଠାରେ ଆବେଦନ କରିପାରିବେ। ଏବଂ ଏଠାରେ ଯାହାକି ହାଇ ଲେଭେଲ୍ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ମାନଙ୍କୁ ଏଠାରେ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ବୋଲି କ୍ଲିୟରଲି ମେନସନ୍ କରାଯାଇଛି। ସେଇଭଳି ଏଜ୍ ଲିମିଟ୍ ଯଦି କହିବା, ମିନିମମ୍ 18, ମ୍ୟାକ୍ସିମମ୍ 50 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ସାଲେରୀ ଆପଣମାନଙ୍କର ସେମ୍ ରହିବ, 29,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି। ଏବଂ ଫ୍ରେଣ୍ଡ, ସେଇଭଳି ଯାହାକି ନେକ୍ସଟ ପୋଷ୍ଟ ଦେଖିନିଅନ୍ତୁ। ନେକ୍ସଟ ପୋଷ୍ଟ ଆପଣମାନଙ୍କର ରହୁଛି, ଯାହାକି ନର୍ସିଂ ସିଷ୍ଟର ପାଇଁ ଏଠାରେ ଭେକେନ୍ସି ରହୁଛି, ଦେଖିପାରୁଥିବେ। ଏହି ପୋଷ୍ଟ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବା, +2 ଆପଣମାନଙ୍କର କମ୍ପଲସରି ରହିଥିବା ଦରକାର। ତାପରେ ଆପଣମାନଙ୍କର ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂ ଯଦି ଆପଣମାନେ କୋର୍ସ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଏଠାରେ ବିଲକୁଲ ଏଲିଜିବୁଲ୍ ହୋଇପାରିବେ। ଏବଂ ଆପଣମାନଙ୍କର ସାର୍ଟିଫିକେଟଟି କମ୍ପଲସରି ଯାହାକି ନର୍ସିଂ କାଉନସିଲ୍ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର, ଯାହାକି ଇଣ୍ଡିଆ ନର୍ସିଂ କାଉନସିଲ୍ କିମ୍ବା ଷ୍ଟେଟ୍ ନର୍ସିଂ କାଉନସିଲ୍ରେ ଆପଣମାନଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ହୋଇଥିଲେ ଏଠାରେ ଏଲିଜିବୁଲ୍ ହୋଇପାରିବେ। ଏବଂ ଫ୍ରେଣ୍ଡ, ସେଇଭଳି ଯାହାକି ଏଠାରେ ମିନିମମ୍ ଏକ୍ସପିରିଏନ୍ସ ମଧ୍ୟ ମଗାଯାଇଛି, ଯାହାକି ଆପଣମାନଙ୍କର ମିନିମମ୍।
5 ଇୟର୍ ଏକ୍ସପିରିଏନ୍ସ ରହିଥିଲେ ଆପଣମାନେ ଏଠାରେ ଆବେଦନ କରିପାରିବେ। ଯେକୌଣସି ଯାହାକି ମେଡ଼ିକାଲ ସେକ୍ଟରର ଆପଣମାନଙ୍କର ଏକ୍ସପିରିଏନ୍ସ ଦରକାର ରହିଛି, ଯାହାକି 5 ଇୟର୍ ମିନିମମ୍ ଏକ୍ସପିରିଏନ୍ସ ରହିଛି, କିମ୍ବା ଯଦି ଆପଣମାନଙ୍କର ଏମ୍ଏନ୍ଏସ୍ରେ କୌଣସି ଏକ୍ସପିରିଏନ୍ସ ରହିଛି, ତେବେ ମଧ୍ୟ ଆପଣମାନେ ଏଠାରେ ବିଲକୁଲ ହିଁ ଆବେଦନ କରିପାରିବେ। ଓନ୍ଲି ଫିମେଲ୍ ମାନେ ହିଁ ଏଠାରେ ଏଲିଜିବୁଲ୍ ହୋଇପାରିବେ, ଦେଖିପାରୁଥିବେ। ଏବଂ ଏହାର ଏଜ୍ ଲିମିଟ୍ ଯଦି କହିବା, ମିନିମମ୍ ଆପଣମାନଙ୍କର 18 ଏଜ୍ ହୋଇଥିଲେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 50 ଏଜ୍ ପର୍ଯ୍ୟନ୍ତ ଆପଣମାନେ ଏଠାରେ ବିଲକୁଲ ହିଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଫ୍ରେଣ୍ଡ, ସେଇଭଳି ଯାହାକି ଏହାର ସାଲେରୀ ଯଦି କହିବା, 29,000 ସମଥିଙ୍ଗ ପର ମନ୍ଥ ସାଲେରୀ ରହୁଛି ଏଠାରେ, ଦେଖିପାରୁଥିବେ। ଏବଂ ଏହି ପୋଷ୍ଟ ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟ ଏଲିଜିବୁଲ୍ ହେଉଛନ୍ତି, ତେବେ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏତିକି ହିଁ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ରହିଥିଲା। ଏବଂ ଏହିସବୁ ପୋଷ୍ଟ ପାଇଁ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ଏବଂ ଏଲିଜିବୁଲ୍ ହେଉଛନ୍ତି, ତେବେ ଆପଣମାନେ କିପରି ଆବେଦନ କରିପାରିବେ ଜାଣି ରଖନ୍ତୁ। ଯାହାକି ଫ୍ରେଣ୍ଡସ୍, ଏହାର ଆବେଦନ ପ୍ରୋସେସ୍ ଆପଣମାନଙ୍କର ରହିଛି, ଯାହାକି ଅଫଲାଇନ୍ ହିଁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ପୂର୍ବରୁ ଆପଣମାନଙ୍କର ସିଲେକ୍ସନ୍ ପ୍ରକ୍ରିୟା ଜାଣି ରଖନ୍ତୁ, ଯାହାକି କିପରି ଆପଣମାନଙ୍କର ଏହିସବୁ ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରକ୍ରିୟା ରହିଛି। ଯାହାକି ଏହିସବୁ ପୋଷ୍ଟର ସିଲେକ୍ସନ୍ ପାଇଁ ଆପଣମାନଙ୍କର ଯାହାକି ତିନୋଟି ଷ୍ଟେଜ୍ ରହିଛି। ପ୍ରଥମେ ରହିଛି ରିଟିନ୍, ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ସେକେଣ୍ଡ ରହିଛି ସ୍କିଲ୍ ଟେଷ୍ଟ, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ସ୍କିଲ୍ ଟେଷ୍ଟ କ୍ଲିୟର କରିବା ପାଇଁ ପଡ଼ିବ। ଥାର୍ଡ଼ ରହିଛି ଇଣ୍ଟରଭ୍ୟୁ ରହିଛି, ପର୍ସନାଲ ଇଣ୍ଟରଭ୍ୟୁ। ଏ ତିନୋଟି ଷ୍ଟେଜ୍ ଆପଣମାନେ ଯଦି କ୍ଲିୟର କରିଦେଉଛନ୍ତି, ତେବେ ଆପଣମାନେ ଏହିସବୁ ପୋଷ୍ଟରେ ନିହାତି ଭାବରେ ଜବ୍ ପାଇପାରିବେ। ବହୁତ ହିଁ ଭଲ ସାଲାରୀ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନଙ୍କର ରହିବ, ଯାହାକି ଫାଷ୍ଟ ଆପଣମାନଙ୍କର କଣ୍ଟ୍ରାଚୁଆଲ ପୋଷ୍ଟିଂ ରହିବ, ତାହାପରେ ଆପଣମାନଙ୍କର ମେ ବି ପରମାନେଣ୍ଟ ହୋଇପାରେ। ଏବଂ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଅଫିସିଆଲ ଆଡ୍ରେସ୍ ରହିଛି, ଯେଉଁଟାକି ଏଠାରେ ଦେଖିପାରୁଥିବେ, ଟୁ the principal, ସୈନିକ ସ୍କୁଲ, ଭୁବନେଶ୍ୱରକୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ଏବଂ ଏହାର ଆପ୍ଲିକେସନ୍ ଫର୍ମ ରହିଛି, ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ରହିଛି। ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ରେ ଯାହାକି ମିଳିଯିବ, କିମ୍ବା ଆମ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହୁଅନ୍ତୁ। ସେଠାରୁ ଆପଣମାନେ ଯାହାକି ସବୁ ପ୍ରକାର ପିଡିଏଫ୍ ପାଇପାରିବେ ଏବଂ ଯାହାକି ଆପ୍ଲିକେସନ୍ ଫର୍ମ ମଧ୍ୟ ସେଠାରୁ ଆପଣମାନେ ଇଜିଲି ପାଇପାରିବେ। ଆପ୍ଲିକେସନ୍ ଫର୍ମ ସହିତ ସମ୍ପୂର୍ଣ୍ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ ଏବଂ ଯାହାକି ଆପ୍ଲିକେସନ୍ ଫି ମଧ୍ୟ ରହିଛି। ଆପ୍ଲିକେସନ୍ ଫି ଯାହାକି ଜେନେରାଲ ପିଲାମାନଙ୍କ ପାଇଁ ₹400 ରହିଛି। ଏସ୍ସି, ଏସ୍ଟି ଏବଂ ଓମେନ୍ କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କ ପାଇଁ କୌଣସି ବି ପେମେଣ୍ଟ ଲାଗିବନି, ସେମାନେ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ପେମେଣ୍ଟ ମୋଡ୍ ଆପଣମାନଙ୍କର ଯାହାକି ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣମାନେ ଯାହାକି ପେମେଣ୍ଟ କାଟିବେ। ସମ୍ପୂର୍ଣ୍ଣ ଡକୁମେଣ୍ଟ ସହିତ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ ରହୁଛି 15 ଜୁଲାଇ 2022। ଏବଂ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ଭିଡ଼ିଓ ତଳପଟେ ମିଳିଯିବ ଏବଂ ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯାଆନ୍ତୁ। ସେଠାରୁ ଆପଣମାନେ ଇଜିଲି ସବୁ ପ୍ରକାର ପିଡିଏଫ୍ ପାଇପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣମାନଙ୍କର ଏଇ ଜବ୍ ରିଲେଟେଡ୍ କୌଣସି ଡାଉଟ୍ ଅଛି, ତଳ କମେଣ୍ଟ କରିନେବେ, ମୁଁ ଆପଣଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। Thank you for watching.